10 ବର୍ଷର କଅଁଳ ଶିଶୁଟିଏ ସିନା, ହେଲେ ଏଇ ବର୍ଷରେ ସେ ବୁଝିପାରିଛି ମାର ସେବାଠୁ ଏ ଦୁନିଆରେ ଆଉ ବଡ଼ ସେବା କିଛି ନାହିଁ। ଖାସ୍ ସେଇଥିଲାଗି ସେ ଧୂଳି ଖେଳ ଛାଡ଼ି ସାଙ୍ଗସାଥୀଙ୍କ ମେଳରେ ସ୍କୁଲ ନଯାଇ ନିଜ ପାଠପଢ଼ାରେ ଡୋରି ବାନ୍ଧି ଦେଇଛି। ରୋଷେଇ କରୁଛି, ବାସନ ବି ମାଜୁଛି, ଆଉ ନିଜ କଅଁଳ ହାତରେ ଅନ୍ଧୁଣୀ ମାଆକୁ ଖୁଆଇ ମଧ୍ୟ ଦେଉଛି। ପ୍ରତି ମୁହୂର୍ତ୍ତରେ ମାର ପାଖେ ପାଖେ ରହି ତାର ସେବା କରିଆସୁଛି। ତେବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଏହି କୁନି ବାଳକଟିର ନାଁ ହେଉଛି ଘେନୁ ପଡ଼ାଲ। କୋରାପୁଟ ଗୋଡ଼ିହଞ୍ଜର ପଞ୍ଚାୟତର ବନ୍ଧପଡ଼ା ଗାଁରେ ରୁହନ୍ତି ଘେନୁ। ଆଉ ଦୃଷ୍ଟିଶକ୍ତି ହରାଇଥିବା ଏହି 45 ବର୍ଷୀୟ ମହିଳା ଜଣକ ହେଲେ ଘେନୁର ମା ଡାଳିମ୍ବ ପଡ଼ାଲ। ପୂର୍ବରୁ ତାଙ୍କର ବେଶ ହସଖୁସିର ଏକ ଛୋଟିଆ ସଂସାର ଥିଲା। ହେଲେ ତାଙ୍କର ଏହି ହସଖୁସିର ସଂସାର ବେଶୀ ଦିନ ଚାଲିପାରିଲା ନାହିଁ। ଘେନୁକୁ ଯେତେବେଳେ ମାତ୍ର 6 ମାସ ହୋଇଥିଲା, ସେହି ସମୟରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଡାଳିମ୍ବଙ୍କର ସ୍ୱାମୀ ଆରପାରିକୁ ଚାଲିଗଲେ। ଆଉ ଏହାର କିଛି ଦିନ ପରେ ଉଚ୍ଚ ରକ୍ତଚାପର ଶିକାର ହୋଇ ଡାଳିମ୍ବ ମଧ୍ୟ ଭିନ୍ନକ୍ଷମ ପାଲଟିଗଲେ। ତେବେ ସାହି ପଡ଼ିଶାଙ୍କ ସହାୟତା କ୍ରମେ ସେ ଚିକିତ୍ସିତ ହେଲେ ଏବଂ ସୁସ୍ଥ ମଧ୍ୟ ହେଲେ। ଆଉ କୁଲି ମଜୁରୀ କାମ କରି ପୁଅକୁ ପାଳି ଆସୁଥିଲେ। ହଠାତ୍ 3 ବର୍ଷ ତଳେ ଡାଳିମ୍ବଙ୍କ ଆଖିକୁ ଆଉ କିଛି ଦିଶିଲା ନାହିଁ। ଡାକ୍ତରଙ୍କୁ ଦେଖାଇବା ପରେ ସେମାନେ କହିଲେ କି ଆଖି ନଷ୍ଟ ହୋଇଯାଇଛି ଏବଂ ଅସ୍ତ୍ରୋପଚାର କଲେ ହିଁ ଠିକ୍ ହୋଇପାରିବ। ହେଲେ ଏଥିପାଇଁ ଟଙ୍କା ଦରକାର ଥିଲା। ତେବେ ଚିକିତ୍ସା ପାଇଁ ପାଖରେ କୌଣସି ସମ୍ବଳ ନଥିବାରୁ ଡାଳିମ୍ବ ଏବେ କେବଳ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ପାଖରେ କେହି ନଥିବାରୁ ଏକମାତ୍ର ଘେନୁ ହିଁ ଏବେ ଡାଳିମ୍ବଙ୍କର ଆଶାବାଡ଼ି ପାଲଟିଛି। ଆଉ ଅନ୍ଧୁଣୀ ମାର ସେବାରେ ନିଜକୁ ସମର୍ପି ଦେଇଛି। ଗାଧୋଇ ଦେବାଠୁ ଆରମ୍ଭ କରି ଖୁଆଇ ଦେବା ପର୍ଯ୍ୟନ୍ତ ଅନ୍ଧୁଣୀ ମାର ସବୁ କାମ ଅତି ଆଗ୍ରହର ସହ କରିଚାଲିଛି ଏହି କୁନି ବାଳକ ଜଣକ। ଅନ୍ୟପକ୍ଷରେ ଡାଳିମ୍ବଙ୍କୁ ମିଳିଥିବା କେବଳ ବିଧବା ଭତ୍ତାରେ ଦୁଇ ପ୍ରାଣୀ ଚଳିବା ଅସମ୍ଭବ ହୋଇପଡ଼ୁଛି। ଅନେକ ସମୟରେ ତ ଖାଇବାକୁ ନ ପାଇ କେବଳ ପାଣି ଗିଲାସେ ପିଇ ସେମାନଙ୍କୁ ନିଜ ଭୋକିଲା ପେଟକୁ ବୁଝାଇବାକୁ ପଡୁଛି। ତେବେ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ଏହି ଅସହାୟ ମା ପୁଅଙ୍କ ଉପରେ ପ୍ରଶାସନର ନଜର ପଡ଼ିନି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରନ୍ତା, ତେବେ ହୁଏତ ଡାଳିମ୍ବ ପୁଣି ଥରେ ନୂଆ ଦୁନିଆ ଦେଖିପାରନ୍ତେ ଆଉ ଘେନୁ ପୁଣି ଥରେ ସାଙ୍ଗସାଥୀଙ୍କ ମେଳରେ ସ୍କୁଲ ଯାଇ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିପାରନ୍ତା।
କେ ଚଲାତ ନାଇଁ ବାବା ମା, ସେ ଛୁଆ ପିଲା ଗୋଟେ ନେନିଟା ସେ ଆଇଲାଟା ସେ ଫାନି ଆନବାର, ମୁଣ୍ଡେ ଫାନି ଆନ, ଦାରୁ ଆନବାର, ଖାଟ ଆନବାର, ଫାନି ଆନବାର, ସବୁ ଫେଜ କରିଦେବାର। ନ ଗଲା ଦିନେ ନ ରାନ୍ଧା ନ ଆଇଲା ଦିନେ କାରଗୋରାଲ ଯେ ମାଗି କରି ଆଣି ଦେଇଥିଲା। ମାଗି କରି ଆଣିକରି ଦୁଇ ମା ପିଲା ଚଳେଇ ପାର ବାଟା କରି ଖାଇଥିଲୁ ଖଣ୍ଡେ ଖଣ୍ଡେ। ଚାଉଳ 10 କେଜି ଚାଉଳ ଦେଲେ ଚାଉଳ ରହିବା ତକ ଦିନ ଜଣେ ଜଣେ ବସାଇছি ଯେ ନଇଲା ଦିନେ ସେମିତି ନ କଲେ ରହିବାର ବୁକେ ବୁକେ କେ ଦେଲେ ତ ଖାଇବାର, ନହେଲେ ତା ନାଇଁ। କେ ଲୁଗା ଦେବା ଲୋକ ନାଇଁ, ଖଚା ଗେନ୍ ଦେବା ଲୋକ ନାଇଁ, କି କାଇଟା ନାଇଁ। ଫିରା ସେ ତାର ପାଇ ସେ ପେନସନ୍ ଟଙ୍କା 300 ମିଳିଲେ ତାହା ଗେନ୍ ଦେବି କି ମୁଇଁ ଗେନେବି କି ମୁଁ ଆଠ ଯାଇକରି ବଡ଼ ଲୋକ ଗେନି ଆଣିছি ସେ ତାର ପାଇ ବୋଲି ଆକା ଯାଇ ଗେନି କରି ଗେନ୍ ଦେଲେ ଖେୟାଲେ ଗଡ଼ି କରି ଆସି ଓଡ଼ିଶୀ ଆଣିଛି କରି ଫରଚନ୍ତ ଖେଆ ନାଇଁ କରେ ଖେୟାଲ ରହିଲେ ତ ମୁଖ ଭଲ ଲାଗତା।
ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।